ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କ ବ୍ୟବସାୟ ଲାଭଜନକ ହେବ। ଜନସାଧାରଣଙ୍କଠାରୁ ଆଦର ସମ୍ମାନ ମିଳିପାରେ। ମହତ୍କର୍ମୀ ହେବେ। ସରକାରୀ ଅର୍ଥ ସହିତ ସମ୍ବର୍ଦ୍ଧିତ ହୋଇପାରନ୍ତି। ଦାମ୍ପତ୍ୟ ସୁଖ ମିଳିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଦ୍ୱନ୍ଦ୍ୱରେ ପଡ଼ିଲେ ବି ସୁରୁଖୁରୁରେ ଆପଣ ଆଜି କାର୍ଯ୍ୟ ସମ୍ପାଦନ କରିବେ। ଶ୍ରମ ସାର୍ଥକ ହେବ। ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ବ୍ୟବସାୟ ଲାଭଜନକ ହେବ। ରାଜକୃପା ଲାଭ କରିପାରନ୍ତି। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆୟ ବୃଦ୍ଧିର ସୂଚନା ମିଳୁଛି। ଚନ୍ଦ୍ରଯୋଗ ହେଉଥିବାରୁ ସତର୍କତା ସହ ଚଳିବାକୁ ପଡ଼ିବ। ଭାଗ୍ୟର ପରିବର୍ତ୍ତନ ଘଟିବ। ଅର୍ଥପ୍ରାପ୍ତିର ସୁଯୋଗ ରହିଛି। ନିରୋଗ ରହିପାରନ୍ତି। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କର ଗୋପନ କାର୍ଯ୍ୟ ସୁଖହାନି ଘଟିପାରେ। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ଚିନ୍ତା ବୃଦ୍ଧି ହୋଇପାରେ। ସ୍ୱାଭିମାନୀ ହେବେ। ଯୁବ ବ୍ୟବସାୟୀ ଲାଭଜନକ ହେବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ପଡ଼ୋଶୀଙ୍କ ସହଯୋଗ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। କର୍ମତତ୍ପର ହେବେ। ବନ୍ଧୁ ମେଳରେ ରହି ମନସ୍କାମନା ପୂରଣ କରିପାରନ୍ତି। ସୁସ୍ଥ ରହିବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ପାରିବାରିକ ସମସ୍ୟା ଆପଣା ଛାଏଁ ଦୂର ହୋଇଯିବ। ବନ୍ଧୁ ସୁଖ ମିଳିପାରେ। ଯେକୌଣସି ସୂତ୍ରରୁ ଅର୍ଥପ୍ରାପ୍ତିର ସୁଯୋଗ ରହିଛି। ସୁସ୍ଥ ଓ ନିରାମୟ ରହିବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଭାଇଙ୍କ ସହଯୋଗ ପାଇବେ। ମନରେ ଗର୍ବଭାବ ବହନ କରିପାରନ୍ତି। ଉଚ୍ଚ ସମ୍ମାନ ପାଇ ଉତ୍ଫୁଲ୍ଲିତ ହେବେ। ସରକାରଙ୍କ ଦ୍ୱାରା ସୁପାରିଶ ଲାଭ କରିପାରନ୍ତି। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କର ସହକର୍ମୀ ସହ ଝଗଡ଼ା ହେବାର ସମ୍ଭାବନା ଅଛି। ହଠାତ୍ କୌଣସି ଖବର ପାଇ ମନ ପ୍ରଫୁଲ୍ଲିତ ରହିବ। ଦୂରଯାତ୍ରାର ଯୋଗ ରହିଛି। ଭୁରି ଭୋଜନରେ ଆପ୍ୟାୟିତ ହୋଇପାରନ୍ତି। ଏବେ ଜାଣିବା ଧନୁରାଶି ବିଷୟରେ। ପରିଶ୍ରମର ମୂଲ୍ୟାଙ୍କନ ହେବ। ମନରେ ଖୁସିର ଲହରୀ ସୃଷ୍ଟି ହେବ। ସମ୍ମାନିତ ହୋଇପାରନ୍ତି। ବିବାଦରେ ବିଜୟୀ ଲାଭ କରିପାରନ୍ତି। ଏବେ ଜାଣିବା ମକର ରାଶି ବିଷୟରେ। ମାନସିକ ଉତ୍ତେଜନା ଭୋଗିପାରନ୍ତି। ମନରେ ଉଦ୍ବେଗଜାତ ଭୋଗିବାରେ ଭାଗ୍ୟର ପରିବର୍ତ୍ତନ ଘଟିପାରେ। ସ୍ୱାଭିମାନୀ ହୋଇପାରନ୍ତି। ବିଭିନ୍ନ ଦିଗରୁ ଧନଲାଭ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆନନ୍ଦ ସ୍ଥିତି ସୁଦୃଢ଼ ରହିବ। ରୁଚିକର ଭୋଜନରେ ଆପ୍ୟାୟିତ ହେବେ। ସରକାରୀ କିମ୍ବା ବନ୍ଧୁ ସହାୟତା ପାଇ ଲାଭବାନ ହେବେ। ପାରିବାରିକ ଶାନ୍ତିର ବାତାବରଣ ସୃଷ୍ଟି ହେବ। ବନ୍ଧୁଙ୍କ ଦ୍ୱାରା ଉପକୃତ ହେବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ମନ ବ୍ୟାକୁଳ ରହିବ। ଖର୍ଚ୍ଚାନ୍ତ ହୋଇପାରନ୍ତି। ଚକ୍ଷୁରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଜଣେ ନୀତିନିଷ୍ଠ ବ୍ୟକ୍ତି ଭାବେ ସାମାଜିକ ସ୍ତରରେ ପୂଜନୀୟ ହୋଇପାରନ୍ତି। ମିଷ୍ଟଭାଷୀ ହୋଇପାରନ୍ତି।